ହ୍ୟାଲୋ ଗାଇଜ୍, ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ।
ହାଏ। ଏଇ ତାର କ୍ୟାମେରା ଦେଖିକି ବୁଲିବାକୁ।
ସୋ ଆଜି ଆମେ ପୁରା ଫ୍ୟାମିଲି, ଦାସ ଫ୍ୟାମିଲି ଆସିଛୁ ପୁରୀ ଗୋଟେ ମଜାମସ୍ତି କରିବାକୁ। ମାନେ ଗୋଟେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ପରସ୍ପର ପ୍ରତି ପ୍ରେମ, ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଆମେ ଆସିଛୁ। ପୁରା ପାଖାପାଖି ପୁରୀରେ ପହଞ୍ଚି ଗଲୁଣି। ଆକ୍ଚୁଆଲି କାଲି ଶାନ୍ତନୁ ଶୋଇ ନଥିଲା। ଆପଣମାନେ ଯଦି ମୋତେ ନ ଚିହ୍ନିଥିବେ, ଜାଣନ୍ତୁ ମୁଁ ତାର ବଡ଼ ଭାଇ। ଶାନ୍ତନୁ ଶୋଇ ଯାଇଥିଲା, ଥକା ହେଇଯାଇଛି, ସେଥିପାଇଁ ସେ ବ୍ଲଗ୍ଟା କରିପାରିନି। କିନ୍ତୁ ଜାଣନ୍ତୁ ସେ ଟ୍ରେନ୍ ଆସିଛି, ଭଲ ଭଲ ସିନ୍ ସେ ଆଖିରେ ଦେଖିଛି, ବାସ୍ କ୍ୟାମେରାରେ କ୍ୟାପଚର କରିପାରିନି। ଆଉ ଏବେ ବି ସେ ସେଇଭଳିଆ ଥକାରେ ଅଛି, କ୍ୟାମେରା କ୍ୟାପଚର କରିବାକୁ ତାର ଇଚ୍ଛା ହେଇପାରିଲାନି। ଆଉ ଆମେ ଆସିକି ପୁରୀରେ ପହଞ୍ଚି ଆସିଛୁ। ଦେଖିପାରୁଥିବେ ଏପଟ ସମୁଦ୍ର, ଏ ଦୂର ଦେଖାଉନି ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ ଏଇଟା ଜଗନ୍ନାଥ ଟେମ୍ପଲକୁ ପଛ ସାଇଡ୍ଟା। ଏଇଟା ଗୋଟେ ସି ବିଚ୍। ଆମର ଗୋଟେ ପୁରା ପରିବାର ଉଠେ ଦେଖୁଛନ୍ତି।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମାମୁନ କହିଦିଅ ହ୍ୟାଲୋ।
ସମସ୍ତେ ଥକିଗଲେଣି।
ହାଏ।
ଗାଇଜ୍, ଆମେ ଆସି ପୁରା ଆମ ଲଜ୍ ପାଖାପାଖି ପହଞ୍ଚିଗଲୁଣି। ଆମେ ଏବେ ଲଜ୍କୁ ଯିବୁ, ଟିକେ ଫ୍ରେଶ୍ ହେଇଗଲା ପରେ ଟିକେ ରଡ କରିବା ପାଇଁ ସମୁଦ୍ର କୂଳକୁ ମାଡ଼ିଯିବ। ଆଉ ତାପରେ ଯେଉଁ ବାଲି ମାଡ଼ ହବ, ସେ ମାଡ଼ ଭିତରେ ଆମେ ଯେଉଁ କାଦୁଅ ପୁରା ଗୁଟି ଗଳା ହେଇଯିବୁ, ସେ ଗୋଟେ ଅଲଗା ମଜା। ତ ମାନେ ଆଉ ସମୁଦ୍ର ଦେଖି ସାରିଲା ପରେ ଗୋଟେ ଦୂରରୁ ଖାଲି ଗୋଟେ ସାଉଣ୍ଡ ଶୁଭେ, କିନ୍ତୁ ସମୁଦ୍ର ଦେଖି ସାରିଲା ପରେ ଆଉ ନିଜକୁ କଣ୍ଟ୍ରୋଲ କରିହୁଏ ନା, ସେ ଗୋଟେ ଅଲଗା ପ୍ରକାର ଭାବ।
ସେ ବୁଢାର ଷ୍ଟେରିଂ ଏତେ ଟାଇଟ୍।
ବାସ୍, ପ୍ରବଳ ଭିଡ଼ ଆଜି ପୁରା ପୁରୀର। ପୁରୀର ତ ସବୁବେଳେ ଭିଡ଼। ବାସ୍ ଆମେ କେବଳ ମୁଁ ତ ଆଉ ସ୍ପେସିଆଲି ମୁଁ ରହିପାରୁନି, କେବଳ ଯାଇ କେତେବେଳେ ଗୋଟେ ଲଜରେ ପହଞ୍ଚିବ, ସବୁ ଜିନିଷ ଫିଙ୍ଗି ସମୁଦ୍ରକୁ ଡେଇଁ ପଡ଼ିବି। ପୁରା ଲହଡ଼ି ସହିତ ଗୋଟେ ଯେଉଁ ସଂଘର୍ଷ ହବ, ସିଏ ମୋ ଛାତିରେ, ମୁଁ ତା ଉପରେ, ବ୍ୟୁଟିଫୁଲ। ସେ ଟେକି କଚାଡ଼ି ଦେବେ, ପୁଣି ଉଠିକି ମୁଁ ପୁଣି ଲହଡ଼ି ଭାଙ୍ଗିବି। ଇଏ ଯେଉଁ ଗୋଟେ ଟ୍ରାଞ୍ଜାକ୍ସନ୍ ଭିତରେ ଗୋଟେ ଭାବ ସୃଷ୍ଟି ହବ, ଜୟ ଜଗନ୍ନାଥ, ଇଏ ଅଲଗା ଜିନିଷ ଆଉ ଦେଖିବାକୁ ମିଳିବନି, ଏଟା କେବଳ ପୁରୀରେ ମିଳିବ। ଆଉ ତା ସହିତ ସବୁଠୁ ବେଷ୍ଟ ଜିନିଷ ହେଉଛି କ'ଣ, ଆମର ଏଇ ଯେଉଁ ଟାଇମ୍ଟା ନା ପୁରା ମାନେ ପିଓରଲି ଫ୍ୟାମିଲି ସହିତ କଟିବ। ତ କେବେ ଗୋଟେ ସୁଯୋଗ ପାଇନୁ, କାରଣ ସମସ୍ତେ କେଉଁଠି ନା କେଉଁଠି ଦୂର ଜାଗାରେ ଚାକିରି କରିଛନ୍ତି। ତ ସେତିକି ଆମକୁ କେବେ ସୁଯୋଗ ମିଳିନଥିଲା କି ସାଙ୍ଗ ହେଇକି ପୁରୀ ଆସିବା କି କୌଣସି ବି ଜାଗାକୁ ଯିବା ପାଇଁ। ମାନେ କେଉଁଠି ନା କେଉଁଠି ସମସ୍ତେ ଆମେ ବୁଲିବାକୁ ଯାଇଛୁ, କିନ୍ତୁ କେଉଁଠି ନା କେଉଁଠି ଟିକେ କେଉଁଠି ନା କେଉଁଠି କେହି ଜଣେ ମିସ୍ ହେଇଯାଇଥିବେ। କିନ୍ତୁ ଏଥର ଆମେ ମେକ୍ ସିଓର ହେଲୁ କି ଆମେ ସମସ୍ତେ ଇଏ ଟ୍ରିପ୍ରେ ଯୋଗ ଦେବୁ।
ହ୍ୟାଲୋ।
ସମସ୍ତେ ଯାହାର ଯେଉଁଠିକି ବି ଯାହା ବି କାମ ଥିଲା ଆମେ ସାରିକି ଆସିଛୁ। ତ ସେମାନେ କ'ଣ ବାକି ଆମ ପାଇଁ ତ ଖୁସି ସେବେଠୁ ଷ୍ଟାର୍ଟ ହେଇଯାଇଥିଲା ଯେବେ ଆମେ ବସିଲୁ ଗାଡ଼ିରେ, କାରଣ ଆମେ ଗୋଟେ ଟ୍ରାଭେଲର ନେଇକି ଆସିଛୁ, because car ଯଦି ନେଇକି ଆସିଥାନ୍ତୁ ତାହେଲେ ସବୁ ଅଲଗା ଅଲଗା ହେଇଯାଇଥାନ୍ତୁ, ମଜାମସ୍ତି ନାହିଁ। ଆମେ ପୁରୀରେ ପହଞ୍ଚିଗଲେ ତ ଖୁସି, କିନ୍ତୁ ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଯେଉଁ ସମୟ ନା, ଆମେ ଗୋଟେ ଗାଡ଼ିରେ ଆସିଲୁ, ଆଉ ଯେଉଁ ସେ କଥାବାର୍ତ୍ତାର ଯେଉଁ ମଜା ଥିଲା ପୁରା ଅଲଗା ନିଆରା ଥିଲା। ହୁଏତ ଇଏ ଖୁସିଟା ଆଜି ଜଣା ପଡ଼ିବନି, କିନ୍ତୁ ମାନେ 5 ବର୍ଷ, 10 ବର୍ଷ, 15 ବର୍ଷ ପରେ ଯେତେବେଳେ ଆମେ ରିକଲ୍ କରିବୁ ସେଇଟା ବହୁତ ମନେ ପଡ଼ିବ। ତ ସବୁଠୁ ବେଷ୍ଟ ଜିନିଷ ଫ୍ୟାମିଲି ସହିତ ଆମେ ଟିକେ ସମୁଦ୍ରରେ ଗାଧେଇବୁ। ଆମ ଏ ଦେଖିପାରୁଥିବେ ଶାନ୍ତନୁ ଯିଏ ଗୋଟେ ସକିଂ ନ୍ୟୁଜ୍ ଦେଲେ, କାରଣ ମାନେ ଯିଏ ସୋମବାର ଦିନ ବି ଶୁଖୁଆ ପୋଡ଼ିକି ଖାଉଥିଲା, ସିଏ ଏବେ କହୁଛି ନାଇଁ କି ମୋତେ ଆମିଷର ହଁ? ଆଇଁଷ ଛାଡ଼ି ଦେଇଛି। ଆଉ ତାଠୁ ବି ସକିଂ ନ୍ୟୁଜ୍ ହେଉଛି କି ସେ କହୁଛି କ'ଣ ନା ପିଆଜ ରସୁଣ ଖାଇବନି। ଏ ମୋ ବୋପା, ଆଉ ମୁଁ ତା ପାଇଁ ମୁଁ ସ୍ପେସିଆଲି 500 ଛେଳି କଲିଜା ଅର୍ଡ଼ର କରିଥିଲି। ଜାଣିପାରୁନି ସେଇଟା କ'ଣ ହବ। ଯଦି ଆପଣଙ୍କ ଭିତରୁ କେହି ବି ଚିହ୍ନା ପରିଚୟ ଲୋକ ଅଛନ୍ତି ପୁରୀରେ, ତ ଆସନ୍ତୁ, ଗୋଟେ ରଡ ହବ। ଅବଶ୍ୟ ଏ ଭିଡ଼ିଓ ଯେତେବେଳେ ପୋଷ୍ଟ ହବ, ଏଡିଟିଂ ସରିଲା ପରେ ପୋଷ୍ଟ ହେଲା ପରେ, ସେତେବେଳକୁ ଛେଳି କଲିଜା ଯାଇକି ହଜମ ହେଇସାରିଥିବ, ଆଉ ନଥିବ। ଦେଖିପାରୁଥିବ ଆଉ ସେ ଜୋସ୍ ନାହିଁ ନା କାଢ଼ ନାହିଁ କାହାର, ମାନେ ସବୁ ଶୋଇଗଲେଣି। ସନୁ ଏଇ ସିଏ ଗୋଟେ କମ୍ କଥା କହୁଛି, କାରଣ ସିଏ ଯୋଉ ଡକ୍ଟର ସହିତ ପରାମର୍ଶ ନେଇଛି, ସେ ଡକ୍ଟର କହୁଛି ଯେତେ କଥା କମ୍ କହିବୁ ତ ମୁହଁରେ ଗ୍ଲେଜ୍ ରହିବ।
ଗାଧେଇକି ଆସିକି ତାପରେ
ତ ହଁ, ସେଥିପାଇଁ ସିଏ ଆଉ କଥା ହଉନି ବେଶୀ, କାରଣ ତାର ଚମକ କମିଯିବ।
ମୁଖ ଉଜ୍ଜଳ ଦିଶିବ। ଜଣେ କହିଦେଇଥିଲା ଆସ୍କା ପଟି ଆଉ ଗୋଟେ ବ୍ରେଡ ଚପ୍ ଗୋଟେ ଖାଇଦବ, ବ୍ରେଡ ଚପ୍।
ହଁ।
ବ୍ରେଡ ଚପ୍ ଗୋଟେ ଖାଇଦବ, ମୁଖ ଏକଦମ ପୁରା ଉଜ୍ଜଳ ଦିଶିବ।
ହେଇପାରେ ସନୁ ବୋଧେ ଆସ୍କା ଫଟି ଆଉ ବ୍ରେଡ୍ ଖାଉଥିବ, ବଟ୍ ଜଣଉନି ତାର ସିକ୍ରେଟ ରେସିପି ଯାହା ବି ହଉ। ବଟ୍ ଶାନ୍ତନୁ କହିଦେ କିଛି, ମାନେ ପୁରା ହେଇ କହୁଛି ଗାଧେଇକି ଆସିଲା ପରେ, because Shantanu decide କରିଥିଲେ।
ଗାଧେଇକି ଆସିଲା ପରେ।
ଦେଖ ଶାନ୍ତନୁ, ଏଇଟା ସତ ଯେ ଶାନ୍ତନୁ ଏବେ ତା ଜୀବନକୁ ତା ବଡି ପ୍ରତି କେୟାର ନେଉଛି। ଆଉ ଲାଷ୍ଟ ତ ସେ ଗାଧେଇଥିଲା ନୂଆ ବର୍ଷରେ, ଆଉ ଆଜି ସେ ଗାଧେଇବ। ଆଉ ତାପରେ ସେ ତାର ଡିସାଇଡ୍ କରିଦେଇଛି ହୋଲି ପୂର୍ବରୁ ଆଉ ଗାଧେଇବନି, because ହୋଲିର ଅବିର ଫବିର ଟିକେ ହେଲା ପରେ।
ନିଜ କଥା କହୁଛୁ କଣ ପାଇଁ?
ଏଇଟା ବଡ଼ ଭାଇ ମୁହଁରେ କଥା କହିବା, ଏ କ'ଣ ଆଉ କହିବୁ? ଯୋଉ ମାନେ ଆମିଷ ଛାଡ଼ିକି ଗୋଟେ ଧର୍ମ କଲା, କିନ୍ତୁ ବଡ଼ ଭାଇ ମୁହଁରେ ଜବାବ ଦଉଛି।
ଏଇ କିଏ ଗୋଟେ ପଛରୁ ଗୋଟେ ମାନେ ସାଉଣ୍ଡ କଲା, ଦେଖନ୍ତୁ ଏ କିଏ, କାହିଁକି ଦେଖା ହଉନି। ଓ ଇଏ ଯେବେଠୁ ଆସିଛି କଙ୍କଡ଼ା ଝୋଳ ଖାଇବ ବୋଲି ତାର ଜିଦି ଚାଲିଛି। ବାସ୍, ଆମକୁ କହୁଛି ଗାଧେଇ ପଡ଼ିଆ ମାନେ ଖଣ୍ଡେ ତ ସେ ଆକ୍ଚୁଆଲି ଗୋଟିଏ ବୋଲି ମାନେ ଅନମ୍ୟାରେଡ୍ ଗାର୍ଲ ଅଛି ଯିଏ ଆମ ଗ୍ରୁପରେ ହେଲା। ଆମେ ତାକୁ ଆଣିବାକୁ ବି ଚାହୁଁନଥିଲୁ, ବଟ୍ ରାଣ ନିୟମ ପକେଇକି କାନ୍ଦିଲା। ଫାଇନାଲି ତାକୁ ଆମେ ଆଣିଛୁ। ଏ ଲାଭ ହେଲାନି କିଛି ନା, କାରଣ ଯେବେଠୁ ବସିଛି ଖାଲି ଖାଇବ ବୋଲି କହୁଛି। ବାସ୍, କୋଉଠି କହିଲାଣି ବ୍ରେଡ୍ ଚପ୍ ଖାଇବି କହୁଛୁ।
ଏଇଟା ହବ।
ହଁ? ଗୋଟେ 2 କିଲୋ ସିଝା ବାଦାମ ଆସିଥିଲା, ତାକୁ ଉଡ଼େଇ ଦେଇକି ବାୟୁମଣ୍ଡଳ ଦୂଷିତ କରିସାରିଲେ। ପଛରେ ବସି ପାରୁନୁ, ଆମେ ଆସି କୂଳରେ ବସିଛୁ ବାସ୍।
ଏଇଟା ଥିଲା ପାର୍କିଂ।
ଏଇ ପାର୍କିଂ ବି ବନ୍ଦ ହେଇଯାଇଛି ଏଠି। ଆମେ ଆଉ କ'ଣ କହିବୁ, ପାର୍କିଂରେ କାମ ଚାଲିଛି, ପୁଣି ଆମ ଗାଡ଼ି ଗଡ଼ି ଚାଲିଛି। ଗାଇଜ, ଆପଣମାନେ ଜାଣିପାରୁଥିବେ ଇଏ ଲୋକେସନ୍ କେଉଁଠି। ଇଏ ପୁରା ସମୁଦ୍ରରୁ 50 ମିଟର। ଯେତେବେଳେ ଆପଣ ସମୁଦ୍ର ହାଲି ହେଇସାରିଲା ପରେ ଯେଉଁ ଭୋକ ଲାଗେ, ଆଉ ବେଶୀ ଗୋଟେ କାଢ଼ ପାଇନା ଯିବା ପାଇଁ, ଆମେ ଆସିକି ଏଇ ହୋଟେଲରେ ଖାଆନ୍ତି। ଟଙ୍କା 50ରେ ଭାତ, ମାଛ, ପାଣି, ବାସ୍। ଖଣ୍ଡେ ମାଛ ମିଳେ, ଭାତଟେ, ବାସ୍ ସରିଲା। ଆଉ ଗୋଟେ ଅଣ୍ଡା ଗୋଟେ ଶିବଲିଙ୍ଗ ଭଳିଆ ଭାତ ଉପରେ ଥୋଇ ଦେଇଥାନ୍ତି, ସେ 60 ଟଙ୍କା ବାସ୍। ଏଠି ଆଜି ମୁଡ୍ ନାହିଁ ଏଠି ଖାଇବା ପାଇଁ। କୋଉଠି ଗୋଟେ ଖୋଜୁଛୁ କଣ୍ଟିନେଣ୍ଟାଲ ଫୁଡ୍ ହବ, କାରଣ ଟିକେ ଆଜି ଫ୍ୟାମିଲି ସହିତ ଯେହେତୁ ଟାଇମ୍ ମିଳିଛି, ଟିକେ ରେଡ଼ି କରିକି କ'ଣ ଟିକେ ଖାଇବା। କାହିଁ କିଛି ପାଉନୁ। ମାନେ ପୁରୀ ଗୋଟେ ଏମିତି ଜାଗା ଯେ 7 ଦିନ ପରେ ଆସିଲା ପରେ ସାତଟା ରଙ୍ଗ ଚେଞ୍ଜ ହେଇଯାଇଥିବ। ମାନେ ବାଟ ଯଦି ଜଣା ଅଛି ଅଛି, ବଟ୍ ସିମିଲାର ଲୋକେସନ୍ ଆଉ ମିଳିବନି। ମାନେ ରଙ୍ଗ ଚେଞ୍ଜ ହେଇଯାଇଥିବ, ଢଙ୍ଗ ଚେଞ୍ଜ ହେଇଯାଇଥିବ। ତ ଯେତେ ଥର ଆସିଲା ବେଳକୁ ବି ନୂଆ ଲାଗୁଛି।
ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଗୋଲ୍ଡେନ୍ ଫ୍ଲାଗ୍ ବିଚ୍ରେ ପହଞ୍ଚିଲୁ, ଯେଉଁଟାକି ଆପଣମାନେ ଦେଖେଇ ଦେଉଛି। ଏଇଟା ପୁରା ଭିଉଟା। ଏଇଠି ଆମର ଗାଡ଼ି ପାର୍କିଂ ହେଲା ଆଉ ଏଇଠି ସଂଗ୍ରାମ ଭାଇ ବସିଛନ୍ତି ଛାଇରେ। ଗାଡ଼ିରେ ଆସିକି ବି ଛାଇ ଭିତରେ ପଶିକି।
ଦାୟିତ୍ୱ, ରେସ୍ପନ୍ସିବିଲିଟି ସବୁବେଳେ ମୋ ଉପରେ ଅଛି। କି ଲୋକ ବାଟରେ କ'ଣ ଖାଇବେ ହେଲା, ମୁଁ କ'ଣ ଖାଇବି, ବାଟରେ ଗାଡ଼ି ଠିକ ଚାଲିଛି ନାହିଁ, ତେଲ ଅଛି କି ନାହିଁ, କାହାକୁ ଶୋଷ ଲାଗିଲା ନାହିଁ, ମାନେ ଦାୟିତ୍ୱ ଅନେକ। ମୋ ବିନା ସବୁ ଅଧୁରା। ତେଣୁକରି ମତେ ଦାୟିତ୍ୱ ନେଇକି ମତେ ମାନେ ଡ୍ରାଇଭର ଭାଇକି ବାର ବାର ପଚାରୁଛି, ନିଦ ଲାଗୁଛି କି, ଏନର୍ଜି ଦରକାର କି, ସିଏ ସବୁ କଥା ଅଲଗା।
ତ ଏବେ ଆମେ ଯିବୁ ଗାଧୋଇବା ପାଇଁ, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ଭିତରକୁ ଟିକେଟ୍ କାଟିକି ପଶିବୁ। ତାପରେ ଚାଲନ୍ତୁ ଯିବା ଭିତରକୁ, ଯାଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଆମର ସବୁ ପଳେଇଲେଣି, ଆମେ ଦୁଇ ଭାଇ ପୁରା ଥମ୍ସଅପ୍ ଧରିକି ପଛରେ ଟିକେ ରହିଗଲୁ। ଟିକେଟ୍ ତ ମେନ୍।
ଟିକେ ଟିକେ ଲାଳାଂଶ ରହିଲା।
ଲାଳାଂଶ, କୋଲ୍ଡ ଡ୍ରିଙ୍କସ୍ ନହେଲେ ଗାଧୋଇବାର ଏନର୍ଜି କୁଆଡ଼ୁ ଆସିବ? କିନ୍ତୁ ଆମ ମେନ୍ ଯିଏ ଟିକେଟ୍ ଆମର କାଟିବ, ସିଏ ଆଗରେ ପଳେଇକି ପଶି ସାରିଲାଣି। ଆମେ
କେଜାଣି, ଛାଡ଼ିଏ ଯଦି ଛାଡ଼ିଏ, ନହେଲେ ଗୋଟେ ଥର ପଡ଼ିଲା। ଆମ ପାଖରେ ସବୁବେଳେ ଷ୍ଟ୍ରେନ୍ଥ।
ଏଇ ଥମ୍ସଅପ୍ ଟିକେ ପିଇ ଦେଇକି ଭିତରକୁ ପଶିକି ମାଡ଼ିଯିବା ଆଉ ନାଇଁ। ତ ଚାଲନ୍ତୁ ଯିବା ଭିତରକୁ, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ପୁରା କ'ଣ ଫିସ୍ କେମିତି। ବାସ୍। ଚାଲନ୍ତୁ ଯିବା। ମେନ୍ ଟିକେଟ୍ ଯିଏ କରୁଛି ଭାଇ, ବଡ଼ ଭାଇ, ସେ ଛିଡ଼ା ହେଇଛି ଗେଟ୍ ପାଖରେ, ଆଉ ଦୁଇ ଜଣ ଆମ ପାଇଁ ଅପେକ୍ଷା କରୁଛି। ପୋଲିସର ID card ଅଛନ୍ତି ଆଜି ଲୋକ। ଚାଲନ୍ତୁ ଯିବା, ବ୍ଲଗ୍ଟାକୁ ତାପରେ କଣ୍ଟିନ୍ୟୁ କରୁଛି। ଏଇଟା ତ ମୁଁ ଏବେ ରିସେଣ୍ଟଲି ଯେଉଁ ପୁରୀ ଆସିଥିଲି ଦେଖେଇଥିଲି ଗୋଲ୍ଡେନ୍ ଫ୍ଲାଗ୍ ବିଚ୍ଟା। ଏଠି ଏବେ ଫୁଲ ଫୁଲ ଲଗେଇକି ପୁରା ବଢ଼ିଆ କରିଦେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଥଣ୍ଡା ପିଇଦେଲୁ ବୋଲି କ'ଣ ତୋତେ ଥଣ୍ଡା ଲାଗୁଛି, ଆଉ ଯାଉନୁ?
ଯୋଉ ଶୀତ ଲାଗୁଛି, ଆଉ ମଣିଷ ନା ଆଉ କ'ଣ? ଗୋଟେ ଖୁସି ସେତେବେଳେ ହବ ଯେତେବେଳେ ଗୋଟେ ଜିନିଷ ପଡିବି। ମତେ ଲାଗୁଛି ଗୋଟେ କାଠ ହେଇଛି ନା ଲୁଣ ପକେଇଦେଲି, ଧୂପ ଯୋଉଟା କାଠ ହେଇକି ପଡ଼ିଥାଏ। ମତେ ଲାଗୁଛି ଥରେ ଗାଧେଇ କାଠ ହେଇ ପଡ଼ିବି।
ନା ନା, ଯିବା ପାଇଁ ତ ପଡ଼ିବ। ଦେଖ, ତୁ ଥଣ୍ଡା ପିଇଛୁ, ଟିକେଟ୍ କଟା ହେଇଛି ତୋ ପାଇଁ।
ଆରେ ଯୋଉମାନେ
ଅଲରେଡ଼ି ଚାରି ତିନି ଭାଇ ପଶି ସାରିଲେଣି, ଆମେ ଦୁଇ ବଞ୍ଚିଛୁ। କ'ଣ କହୁଛୁ? ଫୋନ୍ ରଖିକି ଆସେ। ଏବେ ଯାଉଛି ଗାଧେଇକି ଆସିବି, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି ଆଉ।
ମତେ ଏଇଥିପାଇଁ ପୁରୀ ଆଣିଥିଲେ କି ମୁଁ ଏକ ଜୁତା, ମୋବାଇଲ, ଚାଦର, ଜଗିଂ ଆଉ ଏ ଜଗନ୍ନାଥ ଦର୍ଶନ କରିବାକୁ ଭିତରକୁ ଯିବେ।
ଏଇଠି ବସିଥିଲୁ ସକାଳୁ।
ଆଉ ଡାକିନି ଆସିବୁ ନେଇକି।
ଗାଇଜ, ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ।